ମୋର ପ୍ରଣାମ। ଆଉ ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ, ସେଟା ମୋର ଆଶା ଭରସା ଅଛି। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଯେଉଁମାନେ ବି ନୂଆ ଆସନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଛୁଆକୁ ଆଶୀର୍ବାଦ କରନ୍ତୁ, ସପୋର୍ଟ କରନ୍ତୁ। ମୋ ଛୁଆ ସେପଟେ କେମିତି ଚିଲଉଛି, ଆସ। ତ ମୁଁ କ'ଣ କରୁଛି, ସକାଳୁ କ'ଣ କାମ କରୁଛି, କ'ଣ ନାହିଁ। ଆଜି ବନ୍ଧାକୋବି ଖରଡ଼ା ହେବ। ଏଇଠି ବନ୍ଧାକୋବି ଅଛି ଆଉ ପିଆଜ, ତାପରେ ରସୁଣ ଏଠି ସବୁ ଥୁଆ ହେଇଛି। ଦେଖନ୍ତୁ, ମୁଁ ଏବେ ବସଉଛି। ନେଉଳ, ନେଉଳ, ନେଉଳ ଟିକେ ଦେଖ। ନେଉଳ ହେଇଠି, ନେଉଳଟା ହେଇଠି, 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 ହେଇଠି। ଦେଖ ନେଉଳଟା, ଦେଖ, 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 ଦେଖ ନେଉଳଟା, ଦେଖ, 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 ଦେଖ ନେଉଳଟା, ଦେଖ, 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 ଦେଖ ନେଉଳଟା, ଦେଖ, ଦେଖ, ଦେଖ। ପଳେଇଲା, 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 ରହୁଛି। ଦେଖ, ଦେଖ, ସେଠି ନେଉଳ ପଳଉଛି, ଗଲା। ଟିକେ ଚଗଲାଟାକୁ ଟିକେ ଦେଖ, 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 କେମିତି ମାଟି ଭୁଁଛି, ମାଟି ବାଲି ଆଣି। ହରେ ରୁଦ୍ର, ହୁଁ, ଛି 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 ଛି। ଜାନୁ, ପୁଅର ସେରେଲାକ୍ ଘାଣ୍ଟା ହେଇଛି, ସେରେଲାକ୍ ଖୁଆ ହେବ। ପିଆଜ ରସୁଣ ଆଜି ପତ୍ରକୋବି ମାନେ ଖରଡ଼ା ହେବ। ଡାଲି ବସିଛି, ଏଇଥିରେ ପାଣି ଗରମ ବସିଛି, ସେଥିରେ ଭାତ ହେଇଯାଇଛି। ତାକୁ ଖୁଆ ହେବ, ସଫା ହେବ ପୁଅକୁ। ତାପରେ ବନ୍ଧାକୋବି ଖରଡ଼ା କେମିତି ଲାଗିଛି ସିଏ, ତାକୁ ସଫା ହେଇନି, ମାନେ ମୁଣ୍ଡ ସଫା ହେଇଛି ଖାଲି, ଏବେ ଟିକେ ଡ୍ରେସ୍ ପିନ୍ଧା ହେବ। ସୋରିଷ ପଡ଼ିଛି ଦେଖନ୍ତୁ। ତେଲ ପକେଇ ପିଆଜ ପକେଇଦେବା। ଡାଲି ଟିକେ ଫୁଟେଇ ଖରଡ଼ା, ବନ୍ଧାକୋବି ଖରଡ଼ା। ଏବେ ଡାଲି ଫୁଟେଇଦେବା, ଡାଲି ଫୁଟେଇଦେବା। ଡାଲି ଫୁଟେଇକି ଏବେ ରସୁଣ ପକେଇଦେବା। ରସୁଣକୁ ଟିକେ ଭାଜିବାକୁ ଦେଇଦେବା। ହେଇଛି ଦେଖନ୍ତୁ ଡାଲି। ଏଇ ଡାଲି ତାଙ୍କେ ବୋପା ପୁଅ ତାଙ୍କେ ସେଥିପାଇଁ ବୋଲି ବିଟ୍, ଗାଜର, ତା ଦେହରେ ଅମୃତଭଣ୍ଡା ସବୁ ମିଶିକି ତାକୁ ଟିକେ ଡାଲମା କରାହେଇଛି। ଏମିତି ଛୁଆ ଖାଉଛି ତ ଟିକେ, ସେଥିପାଇଁ ଏମିତି ବେଶୀ ପାଣି ଦିଆହେଇନି। ଆଳୁ ବାଇଗଣ ଧୋଇକି ରଖିଦେଇଛି। ଏଥିରେ ମୁଁ ଜାଇ ନେଇଛି, ମୁଗ ଡାଲି। ମୁଗ ଡାଲି ଟିକେ ଭାଜିଦେବା ଏଇଥିରେ। ପଛେ ଫୁଟଣ କଲେ ବି ହେବ ଯେ, କିନ୍ତୁ ମୁଁ ଆଗୁଆ ଫୁଟଣ କରିଦେଲି, ଡାଲି ଫୁଟେଇଦେଲି, ସେଥିପାଇଁ ଏକା ଏକା ବିଚାର କରୁଛି ସେ ଛୁଆ। ସିଏ ଟିକେ ସିଝିଗଲା ପରେ, ଡାଲିଟା ଟିକେ ଖଡ଼ିଦେଲା ପରେ ପାଣି ଦେବା, ହଳଦୀ ଗୁଣ୍ଡ ଦେଇଦେବା। ଏବେ ଘୋଡ଼ଣୀ ଦେଇଦେଇଛି। ଯେତେବେଳେ ପାଣିଟା ଫୁଟିବ, ମୁଁ ଫଳଟା ପକାଇବି। ଫଳଟା ଯେତେବେଳେ ଟିକେ ଫୁଟିଯିବ ପୁଣି, ତାପରେ ମୁଁ ସେଇ ବନ୍ଧାକୋବିକୁ ପକାଇବି। ତାପରେ ଲୁଣ ଦେବି, ଲୁଣ ପକାଇବି। ଏବେ ଯାଉଛି ଛୁଆକୁ ଟିକେ ସଫା କରିବି। ଏବେ ସଫା ହେଇସାରିଛି। ଦେଖନ୍ତୁ, ମୋ ଗୁଲୁଟାକୁ ସଫା ହେଇସାରିଛି। ସେ କେମିତି ଚଢ଼ୁଛି ଦେଖୁଛ? ଗୋଟେ ମିନିଟ୍, ଗୋଟେ ସେକେଣ୍ଡ କୁଆଡ଼େ ଯାଉଛି ଦେଖୁଛ? ସେ ଏମିତି ହିଁ ହଇରାଣ କରୁଛି। ଆଗେ ବୋପା ପୁଅକୁ ଟିକେ ଦେଖ। ମୋର ଆଜି କ'ଣ ହେଇଯାଇଛି ପାଟି, କାଲିଠୁ କ'ଣ ହେଇଛି, ମୁଁ ଖାଇପାରୁନି, ହେଲେ ବ୍ରସ୍ ବି କରିପାରୁନି। ଏ ଉପର ପଖା ଦାନ୍ତର ଉପର ଯେଉଁ ଉପର ପଟଟା କ'ଣ ହେଇଯାଇଛି। ଆଉ ମୋତେ ଗୋଟେ ଆବାଡ଼ି, ମୋତେ ଗୋଟେ ଆବାଡ଼ି ବୋପା, ମୋତେ ଗୋଟେ ଆବାଡ଼ି। ଟାଟା କରିଦେ, ଟାଟା। ନମ କରିଦେ, ନମ, ଦି ହାତରେ ନମ କରିଦେ। ଆବାଡ଼ି କରିଦେ ସମସ୍ତଙ୍କୁ, ଆବାଡ଼ି କରିଦେ, ହାତରେ ହାତରେ ଆବାଡ଼ି କରିଦେ। ବୋପା, ହାତରେ ଆବାଡ଼ି କରିଦେ ସମସ୍ତଙ୍କୁ। ରୁଦ୍ର କାହାକୁ ଦେଖ। ଏବେ ଯିବୁ, ଗାଡ଼ିର ଇନ୍ସୁରାନ୍ସ ହେବ, ତାପରେ ମେଡ଼ିକାଲ ଯିବୁ। ଆହୁରି କେତେ ପଇସା ଆମର ନାହିଁ, କ'ଣ କରିବୁ? ମୁଁ ଯିବ, ଏଇ ଯେଉଁ ଏତାଟା କ'ଣ ହେଇଛି, ତାକୁ ବି ମେଡ଼ିସିନ ଆଣିବ, ଆଉ ଗାଡ଼ିର ଇନ୍ସୁରାନ୍ସ ହେବ। ଜଲ୍ଦି ଜଲ୍ଦି ରୋଷେଇ ସରେଇକି ଯିବୁ। ଏବେ ଦେଖ, ଫୁଟି ଯାଇଛି ତ ଫଳ ପକେଇଦେବା। ଖାଲି ବାଇଗଣ ଗୋଟେ, ଆଳୁ ଗୋଟେ ପକେଇଛି। ଏବେ ଘୋଡ଼େଇ ଦେବା। ସିଝିଗଲେ ଟିକେ ଡାଳ କମ୍ କରିଦେବା। ସିଝିଗଲେ ଟିକେ ତାପରେ ପତ୍ରକୋବି ପକେଇବା। କେମିତି ହେଉଛି ବେଲୁନ। ଓହୋ, ଝାଡ଼ୁ ଆଣିଲାଣି ଯାଇକି। ଦେଖ, ଝାଡ଼ୁ ଆଣିଲାଣି। ଝାଡ଼ୁ ଆଣୁଛୁ କ'ଣ? ଏଥର ପତ୍ରକୋବି ପକେଇଦେବା ପୁରା। ତାପରେ ଲୁଣ ପକେଇଦେବା। ଏବେ ଲୁଣ ସବୁ ପଡ଼ିଯାଇଛି ତ, ତାପରେ ତାକୁ ଘୋଡ଼େଇକି ରଖିଦେବା। ତାପରେ ସିଝିଗଲା ପରେ ଯେମିତି ଶାଗ ଖରଡ଼ା ହୁଏ ସେମିତି ଟିକିଏ ପୁରା ଝୋଳ ମରିଗଲା ପରେ, ଝୋଳ ପୁରା ପରେ ସବୁ ସିଝିଗଲା ପରେ ତାପରେ ଘାଣ୍ଟିକି ରଖିଦେବା। ଆଉ ମୁଁ ତ ଫୁଟଣ କରିଦେଇଛି, ଯଦି ପଛରେ ଫୁଟଣ କରିବେ ବି ହେବ। ତାପରେ ସବୁ ରେଡ଼ି। ଏମିତି କରନ୍ତୁ, ଖାଆନ୍ତୁ ରସୁଣ ଫୁଟା ପତ୍ରକୋବି ଖରଡ଼ା।
ଆଉ ଇଏ ବୋପା ପୁଅ ଦେଖନ୍ତୁ। ତାପରେ ମୋର ପୂଜା କାମ ଅଛି, ପୂଜା କାମ କରିବାକୁ ଯିବି। ତାପରେ ଆମେ ଯିବୁ ମେଡ଼ିକାଲ ଟିକେ, ମୋର ସେ କ'ଣ କାଟୁଛି ପାଟିଟା, କ'ଣ ପାଇଁ କି କ'ଣ ହେଇଛି, ଯିବି ମେଡ଼ିସିନ ଆଣିବି। ତାପରେ ଗାଡ଼ି ଇନ୍ସୁରାନ୍ସ ହେବ, କେତେ କାମ ଅଛି। ତାପରେ ପୂଜା କାମ ଅଛି, ପଛରେ କଥା ହେବି। ଗାଡ଼ିର ଇନ୍ସୁରାନ୍ସ ପାଇଁକି ଆଉ ମେଡ଼ିସିନ ମୋ ପାଇଁ ଆଣାହେବ, ଆଉ ଛୁଆ ପାଇଁ ଖାଇବା ପାଇଁ ରଖିଦେଇଛି। ହେଇଯାଇଛି ଖରଡ଼ା ଶାଗ, ଯେଉଁଟାକି ବନ୍ଧାକୋବି ଖରଡ଼ା ଦେଖନ୍ତୁ। ଆଉ ତାଙ୍କେ ବୋପା ପୁଅ ଏଇଠି ତାଙ୍କେ ଖାଇଛନ୍ତି ଭାତ, ମୋର ପଖାଳ ଭାତ, ଶୁଖିଲା ଭାତ ହେଲା। ଆଉ ଏ ପଖାଳ ଭାତ ମୋର, ମୁଁ ତାକୁ ଛୁଆକୁ ଖୁଆଇ ଦେଉଛି। ଖୁଆଇ ସାରିଲା ପରେ ସେ ଆସିକି ପଖାଳ ଭାତରେ କେମିତି ହାତ
ସବୁ କଥା ଶୁଣିକି।
ଦେଖ, ଏ ଚଗଲାଟାକୁ ଦେଖ, ଭାତ କେମିତି ଅଜାଡ଼ି ଦେଲା। ତା ବାବାକୁ ମୁଁ ଦେଇଥିଲି, ମୋ ଉପରେ ରାଗଟା ଆଗେ ଭୁଲ ଯେତେ ଯାହା କଲେ ବି ଭୁଲ ମୋର। ମୁଁ ଦେଇଥିଲି ତା ବାବାକୁ, ଦେଇକି କହିଲି କି ପିଲାକୁ ଧର ହେଲା। ମୁଁ କହିଲି ଭାତ କାଢ଼ୁଥିଲି, ତାକୁ ଖୁଆଇବା ପାଇଁକି ମୁଁ ନେଇଥାନ୍ତି। ମୁଁ କ୍ୟାମେରା ଟିକେ ଦେଖେଇଲି, କ୍ୟାମେରା ଦେଖେଇଲି ବୋଲି କହିଲି ତା ବାବାଠୁ କେତେବେଳେ ଆସିକି ସେ ଢାଳିଦେଲାଣି, ମାନେ ଢାଳୁ ଢାଳୁ ମୁଁ ତାକୁ ଧରିଦେଲି, ହେଲେ ବି ସେ ଗୋଟେ ମିନିଟ୍ରେ ଢାଳିଦେଲା। ସେ ତାକୁ ଖୁଆଇବା ପାଇଁକି ନେବି, ସେ କେମିତିଆ ହେଉଛି, କେମିତିଆ ଶୋଉଛି ଦେଖ। ଦେଖିଲ, ପଖାଳ ଭାତ ସବୁ ଢାଳିଦେଲା ସେଇଠି ଯାଇକି। ହଁ, ମୁଁ ତାକୁ ଯାଉଛି ଏବେ ଖୁଆଇଦେବି ଟିକେ ଭାତ। ତା ପାଇଁ ଭାତ ଡାଲି ଟିକେ ଏମିତି ଟିକେ ଖୁଆଇଦେବି, ତାପରେ ପଛରେ କଥା ଅଛି। ଆପଣମାନେ ନିହାତି ସପୋର୍ଟ କରନ୍ତୁ। ଆଉ ମୁଁ ଭିଡ଼ିଓ କରୁଛି ବୋଲି ଯେତିକି ସପୋର୍ଟ ସେତିକି ରାଗ ବି, ସେଥିପାଇଁ ବୋଲି ମୋତେ ନିହାତି ସକ୍ସେସ୍ କରେଇଲେ ସେଇଦିନ ବୁଝିପାରିବ ହେଲା। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭଲ ପାଇବା ଦେବେ। ରୁଦ୍ର ପଡ଼ୁଛି ପରେ ବୋପା। ଇନ୍ସୁରାନ୍ସ ଅଫିସକୁ ଆସିଯାଇଛୁ ଏବେ। ଇନ୍ସୁରାନ୍ସ ଅଫିସରେ ଯେମିତି ଗାଡ଼ି ଇନ୍ସୁରାନ୍ସ ହେଇଯିବ, କେମିତି କାହାର କିଛି ପ୍ରୋବ୍ଲେମ୍ ନ ହଉ, ଗାଡ଼ିର ବି କିଛି ନ ହଉ, କାହାର ବି କିଛି ନ ହଉ, ଭଗବାନ ଏମିତି କରନ୍ତୁ। ବାବୁ ଏଠି ଛିଡ଼ା ହେଇଛନ୍ତି ଇନ୍ସୁରାନ୍ସ ଅଫିସରେ। ନେ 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 ନେ, ଫୋନ୍ ନେ। ସାର୍, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଆରେ ଆରେ ଆରେ, କେଡ଼େ କେଡ଼େ ଫୁଚ ରୁଦ୍ର, ଏ ରୁଦ୍ର। ଏ ମୋ ଗୁଲୁଟା, ଏଲୋ ଏଲୋ ମାମା, ଏଲୋ ମାମା, ଏଲୋ ମାମା। ରୁଦ୍ର, ଏଡ଼ ନା, ଏଡ଼ ନା, ମୋ ନା। ରୁଦ୍ର, ନେ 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 ନେ, ପଇସା ନେ, ପଇସା ନେ, ପଇସା। ପଇସା ନେ, ପଇସା ନେ, ପଇ ପଇ